ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଦୀପାବଳି ଅବସରରେ ବାଣ ଫୁଟା ଓ ବାଣ ବିକ୍ରି ନିଷେଧ କଲେ ରାଜ୍ୟ ସରକାର। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆସନ୍ତା ଦୀପାବଳି ଅବସରରେ ବାଣ ଫୁଟାକୁ ନିଷେଧ କରାଯାଇଛି। ଏଥିସହିତ ବାଣ ବିକ୍ରି ଉପରେ ମଧ୍ୟ ନିଷେଧାଦେଶ ଜାରି ହୋଇଛି। ତ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ନଭେମ୍ବର ମାସ 14 ତାରିଖରେ ଦୀପାବଳି ପଡ଼ୁଥିବାରୁ ତ ଏନେଇ ନିଷେଧାଦେଶ ନଭେମ୍ବର ମାସ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ଯଦି ଏ ନିୟମ କେହି ଭଙ୍ଗ କରିବେ, ସେମାନଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ତଥା ଅନ୍ୟ ସମ୍ପୃକ୍ତ ଆଇନର ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହିଛି। ତେଣୁ କାରଣ ବାଣ ଫୁଟାଇଲେ ତା ଦେହରୁ ଯେଉଁ ସବୁ ଗ୍ୟାସ୍ ବାହାରୁଛି, ଯାହାକି କରୋନା ରୋଗୀଙ୍କ ପାଇଁ ବହୁତ କ୍ଷତିକାରକ। ତେଣୁ ଯେହେତୁ କରୋନା ରୋଗ ବର୍ତ୍ତମାନ ବ୍ୟାପି ଚାଲିଛି, ତ ସେଥିପାଇଁ ଏଥରକ ବାଣ ଫୁଟା ଆଉ ବାଣ ବିକ୍ରିକି ନିଷେଧ କରିଛନ୍ତି ରାଜ୍ୟ ସରକାର। 2 ନମ୍ବର ଅପଡ଼େଟ୍ ରହିଛି, ଭୁବନେଶ୍ୱରରେ କରୋନା ଆକ୍ରାନ୍ତ କମ୍ ଆଉ ସୁସ୍ଥଙ୍କ ସଂଖ୍ୟା ଅଧିକା, ଯାହାକି ମାନେ 69 ଜଣ କରୋନା ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସୁସ୍ଥ ହୋଇଛନ୍ତି 180 ଜଣ, ଯାହାକି ବହୁତ ଭଲ କଥା। କାରଣ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଗୋଟେ ବହୁତ ଭଲ କଥା। 3 ନମ୍ବର ଅପଡ଼େଟ୍ ରହିଛି, ଉପନିର୍ବାଚନ ପାଇଁ ଦୁଇଟି ଆସନରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା, ଯାହାକି ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର ସଦରରେ 71% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲରେ 69.9% ମତଦାନ ରେକର୍ଡ କରାଯାଇଛି, ଯାହାକି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ଆଜି ଦିନ 12ଟା ସୁଦ୍ଧା ଚୂଡ଼ାନ୍ତ ଭୋଟିଂ ଯାହାକି ପ୍ରତିଶତ ନେଇ ସୂଚନା ମିଳିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। 4 ନମ୍ବର ଅପଡ଼େଟ୍ ରହିଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ତାହା ଏବେ ପ୍ରମାଣିତ ହୋଇଯାଇଛି, ଯାହାକି ମଧ୍ୟପ୍ରଦେଶର 2 ଜଣ ଶ୍ରମିକଙ୍କ କ୍ଷେତ୍ରରେ ଏହା ଦେଖିବା ପାଇଁ ମିଳିଛି। ତ କେବେ ନିଜ ଜମିରେ ସିଏ ଚାଷ କରନ୍ତି, ତ କେବେ ଅଲଗା ଜମିରେ ଯାଇକି ମୂଲ ନାଗନ୍ତି, କିନ୍ତୁ ତାଙ୍କ ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇଯାଇଛି। ତାଙ୍କୁ ଯେତେବେଳେ ମାଟି ଖୋଳୁ ଖୋଳୁ ତାଙ୍କୁ ମିଳିଛି ହୀରା, ଯାହାକି ମଧ୍ୟପ୍ରଦେଶର ପାନ୍ନା ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଜିଲ୍ଲାର ଯାହାକି ଜରୁଆପୁର ଗ୍ରାମର ଦିଲ୍ଲୀପ ମିଶ୍ର ନିଜ ଜମିରେ ମାଟି ଖୋଳୁ ଖୋଳୁ ଯାହାକି ତାଙ୍କୁ ମିଳିଥିଲା 7.44 ଗ୍ରାମର ହୀରା ମିଳିଛି। ତ ସେଇଭଳି କୃଷ୍ଣ କଲ୍ୟାଣପୁର ଗ୍ରାମର ଲଖନ ଯାଦବ ବି ଜମିରେ ମାଟି ଖୋଳୁଥିବା ବେଳେ 14.98 ଗ୍ରାମ ଓଜନର ତାଙ୍କୁ ହୀରା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। ତ ଏନେଇ ଯେଉଁ ହୀରା ପରୀକ୍ଷକ ଯାହାକି ଅନୁପମ ସିଂ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି, ଯାହାକି ହୀରା ଗୁଡ଼ିକ ଡାଇମଣ୍ଡ ଅଫିସରେ ଦାଖଲ କରାଯାଇଛି। ଦିଲ୍ଲୀପକୁ ମିଳିଥିବା ହୀରାର ଦାମ 30 ଲକ୍ଷ ଟଙ୍କା ହୋଇଥିବା ବେଳେ ଲଖନକୁ ମିଳିଥିବା ହୀରାର ଦାମ 60 ଲକ୍ଷ ଟଙ୍କାରୁ ବି ଅଧିକ ବୋଲି ଯାହାକି ପରୀକ୍ଷକ କହିଛନ୍ତି। ତେବେ ଏଇ ଯେଉଁ ହୀରା ନିଲାମ ପରେ ସେମାନଙ୍କୁ 12.5% ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି, ରାଜଧାନୀର ଏକାମ୍ର କାନନ ଫାର୍ମର ଜାଗାକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗରେ ଜୋର ଧରିଛି ରାଜନୀତି, ଯାହାକି ଫାର୍ମର ସବୁଜିମାକୁ ନଷ୍ଟ କରି ବ୍ୟବସାୟିକ କୋଠା ଓ ନିର୍ମାଣ କରିବା ପାଇଁ ସାଧାରଣ ପ୍ରଶାସନକୁ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ତ ସରକାର ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର ନକଲେ ଆଗକୁ କଂଗ୍ରେସ ପକ୍ଷରୁ ଯାହାକି ଲୋକସଭା ଭବନ ଘେରାଉ କରାଯିବ ବୋଲି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଧମକ ଦେଇଛନ୍ତି। ତ ସେହିପରି କଂଗ୍ରେସ ସହିତ ସ୍ୱର ମିଳାଇଛି ବିଜେପି, ଯାହାକି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହାକି ଏହା ଏକ ଅଭାବନୀୟ ଘଟଣା, ବିଚିତ୍ର ଢଙ୍ଗରେ ଶାସନ ବ୍ୟବସ୍ଥା ଚାଲିଛି। ସରକାର ଏଭଳି ନିଷ୍ପତ୍ତି ନେବା ଆଗରୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ସରକାର ଏକାମ୍ର କାନନ ଜମି ବାବଦରେ ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ବୋଲି ବିଜେପି ନେତା କହିଛନ୍ତି। ତ ସେପଟେ ବିରୋଧୀଙ୍କ ବିରୁଦ୍ଧରେ ବିରୋଧୀ ପରେ ଜବାବ ରଖିଛି ବିଜେଡି, ଯାହାକି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତାର ବିକଳ୍ପ ମଧ୍ୟ କରିଥାନ୍ତି, ଯାହାକି ଏକାମ୍ର ଫାର୍ମର 20 ଏକର 192 ଡିସମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗର ଯାହାକି ଇଷ୍ଟେନକୁ ହସ୍ତାନ୍ତର କରାଯାଇଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା। ବାକି 5 ଏକର 775 ଡିସମିଲ ଜମିରେ ବିଲ୍ଡିଂ ଥିବାରୁ ଏହାକୁ ରଖିଛି ଉଦ୍ୟାନ କୃଷି ବିଭାଗ। ତ ହସ୍ତାନ୍ତର ହୋଇଥିବା ଜାଗାରେ ସରକାର ବାଣିଜ୍ୟିକ ପ୍ରତିଷ୍ଠାନ ଓ ବାସଗୃହ କରିବା ପାଇଁ ଯୋଜନା କରୁଛି ବୋଲି କୁହାଯାଇଥିଲା। 6 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର 1.2 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ବିଶ୍ୱଧନୀ ତାଲିକାର 6 ନମ୍ବର ସ୍ଥାନରୁ ଖସି 9 ନମ୍ବରରେ ପହଞ୍ଚିଲେ ମୁକେଶ ଆମ୍ବାନୀ ବୋଲି ତଥ୍ୟ ରହିଛି, କାରଣ ସେୟାର ମାର୍କେଟରେ ବହୁତ ବଡ଼ ଗୋଟେ କ୍ଷତି ତାଙ୍କୁ ହେଇଛି, ଯାହାକି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମତଦାନରେ ସାମିଲ ହେଲେନି 5ଟି ୱାର୍ଡ଼ର ମତଦାତା। ରାସ୍ତା ସମସ୍ୟାକୁ ନେଇ ଭୋଟ ବର୍ଜନ କଲେ ତିର୍ତ୍ତୋଲ ହାଜିନଗର ୱାର୍ଡ଼ର ଭୋଟରମାନେ। ଯେହେତୁ ତାଙ୍କର ରାସ୍ତା କାମ ହୋଇପାରୁନି, ପୂର୍ବରୁ ଯିଏ ବି ଜିତିଥିଲେ ସିଏ ବି ତାଙ୍କର ରାସ୍ତା କାମ ଠିକ୍ସେ କରିନାହାନ୍ତି ବା ହେଇନାହିଁ, ତ ସେଥିପାଇଁ ଭୋଟରମାନେ ଭୋଟ ବର୍ଜନ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1461 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତା ସହିତ କରୋନାରୁ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି ପହଞ୍ଚିଲା 2,80,553କୁ, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଗୃହ ନିର୍ମାଣ ଓ ବୃକ୍ଷରୋପଣର ଏକ ବିଲ୍ ପାସ୍ କରିବା ପାଇଁ ବନ ସୁରକ୍ଷା କମିଟି ଯାହାକି କୋଷାଧ୍ୟକ୍ଷଙ୍କ ଠାରୁ 36,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସମିତିର ଯାହାକି ସମ୍ପାଦିକା ବନରକ୍ଷୀ ମଧୁସ୍ମିତା ମହାପାତ୍ର। ଯାହାକି ସମ୍ବଲପୁର ଭିଜିଲାନ୍ସ ଉପଖଣ୍ଡର ଯାହାକି ଅଧିକାରୀମାନେ ସମ୍ବଲପୁର ସଦର ରେଞ୍ଜ ଅନ୍ତର୍ଗତ ଯାହାକି ଜୁଜୁମୁରା ଅଞ୍ଚଳରେ ମଧୁସ୍ମିତା ମହାପାତ୍ର ଲାଞ୍ଚ ନେଉଥିବା ବେଳେ ଯାହାକି ଅତର୍କିତ ଭାବେ ଚଢ଼ାଉ କରି ଯାହାକି ରସାୟନ ବୋଳା ହୋଇଥିବା ଟଙ୍କାକୁ ଜବତ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଗତକାଲି ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମତଦାନ କେନ୍ଦ୍ର ଖୋଲିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯାହାକି ନିର୍ବାଚନରେ ତାଙ୍କର ବିଜୟର ଅଧିକା ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଫ୍ଲୋରିଡା ଓ ଯାହାକି ଆରିଜୋନା ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟମାନଙ୍କରେ ସେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ ବୋଲି କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଦେଲା ପରି ଖବର ଆସିଛି, ଯାହାକି ଆସନ୍ତା ବର୍ଷ ପୁଣି ପଡ଼ିପାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଯାହାକି ଏମିତିକି କିଛି କ୍ୟାଲେଣ୍ଡରରେ ତିଥି ଆଉ ତାରିଖ ବି ପ୍ରକାଶ ପାଇଲାଣି। ତ ତେବେ ଯେହେତୁ ନୂଆ ଯାହାକି ପାଞ୍ଜି ଆସିନାହିଁ, ତେଣୁ ଏସବୁ ସମ୍ପର୍କରେ କିଛି ବି କାହାକୁ ଜଣା ନାହିଁ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ତ ଏଭଳିଆ ବିଶ୍ୱାସ କରାଯାଉଛି ଆଗକୁ ପଡ଼ିପାରେ ନାଗାର୍ଜୁନ ବେଶ। 12 ନମ୍ବର ଅପଡେଟ୍ ରହିଛି, ଚାଇନା ପ୍ରସ୍ତୁତ କରିଥିବା କରୋନା ଟିକାକୁ ଆଜି ଦୁବାଇର ପ୍ରଧାନମନ୍ତ୍ରୀ ତଥା ଉପସଭାପତି ଦୁବାଇ ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ଉପରେ ପ୍ରୟୋଗ କରାଯାଇଛି। ଯାହାକି ଏ ସମ୍ପର୍କରେ ଶେଖ ମହମ୍ମଦ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାକେ ଏଥିସହିତ କରୋନା ଟିକାର ଡୋଜ୍ ନେଉଥିବା ବେଳେ ଫଟୋ ମଧ୍ୟ ପୋଷ୍ଟ କରି ସେୟାର କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ମାଇକ୍ରୋମାକ୍ସ ବଜାରକୁ ଦୁଇଟି ନୂଆ ଫୋନ୍ ଆଣିଛି, ଯାହାକି ଦେଖନ୍ତୁ ବହୁତ ଦିନ ପରେ ମାଇକ୍ରୋମାକ୍ସ ପୁଣି ଯାହାକି ଇଣ୍ଡିଆରେ ପ୍ରବେଶ କରିଛି ଆଉ ଦୁଇଟି ନୂଆ ଫୋନ୍ ଲଞ୍ଚ କରିଛି। ମାଇକ୍ରୋମାକ୍ସ ନାଁଟା ଚେଞ୍ଜ କରିକି ବର୍ତ୍ତମାନ ରଖାଯାଇଛି IN ବା ଇଣ୍ଡିଆ। ଓକେ, ତାର ଯେଉଁ ଦୁଇଟା ମୋବାଇଲ ରଖିଛି ତା ପ୍ରାଇସ୍ ବହୁତ ଶସ୍ତା, ମାନେ 6999 ଟଙ୍କାରୁ ଆରମ୍ଭ ହେଉଛି। ତ ଆପଣମାନେ ଚାହିଁଲେ କିଣିପାରିବେ। ଯାହାକି ମାଇକ୍ରୋମାକ୍ସରେ ଦୁଇଟି ଫୋନ୍ ସାଓମି ଆଉ ରିଏଲମିକୁ ଟକ୍କର ଦେବ ବୋଲି କୁହାଯାଉଛି। ଶସ୍ତା ଦାମରେ କମ୍ପାନୀ ଭଲ ଫିଚର ଦେବା ଗ୍ରାହକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯାହାକି ଦୁଇଟି ସ୍ମାର୍ଟଫୋନ୍ର ନାଁ ହେଉଛି ଯେଉଁ IN note 1, ଆଉ ଗୋଟେ ରହିଛି INIB ରହିଛି। ଯାହାକି ମାଇକ୍ରୋମାକ୍ସ INIB ସ୍ମାର୍ଟଫୋନ୍ର ଦାମ 6999 ଟଙ୍କା ରହିଛି। ଗ୍ରାହକମାନେ ଏଥିରେ 2 GB RAM ସହିତ 32 GBର ମେମୋରି ପାଇପାରିବେ। ତ ସେଇଭଳି ଏ ଫୋନ୍ର ଆଉ ଏକ ଭର୍ସନ୍ ରହିଛି, ଯେଉଁଠି ଆପଣଙ୍କୁ 4 GB RAM ସହିତ 64 GB ଆପଣଙ୍କୁ ମେମୋରି ମିଳିବ, ଯାହାର ଦାମ ରହିଛି 7999 ଟଙ୍କା। ତ ସେହିପରି ଯଦି ଆପଣମାନେ ଅନ୍ୟ ପକ୍ଷରେ ଦେଖିବାକୁ କହିବେ, ଯାହାକି ମାଇକ୍ରୋମାକ୍ସର IN note IB, ତାର ଦାମ ରହିଛି 10,999 ଟଙ୍କା। ଏଥିରେ ଗ୍ରାହକମାନଙ୍କୁ 4 GB RAM ସହିତ 64 GBର ଷ୍ଟୋରେଜ୍ ମିଳିବ। ତ ସେହିପରି ଅଲଗା ଏକ ଭର୍ସନ୍ ରହିଛି, ଯେଉଁଠି ଆପଣଙ୍କୁ 128 GBର ଷ୍ଟୋରେଜ୍ ମିଳିବ ଆଉ 4 GB RAM ମିଳିବ, ତାର ଦାମ ରହିଛି 12,999 ଟଙ୍କା। ଯାହା ହଉ, ବହୁତ ଦିନ ପରେ ମାଇକ୍ରୋମାକ୍ସ ତାର ନୂଆ ଫୋନ୍ଟି ଲଞ୍ଚ କରିଛି। ଲୁକିଂ ମଧ୍ୟ ଭଲ ଅଛି, ଯାହାକି ଆଶା କରାଯାଉଛି ଭଲ ଚାଲିବ। କମ୍ପାନୀ ପକ୍ଷରୁ ବି କୁହାଯାଇଛି ଯେ ବହୁତ ଶସ୍ତା ଦାମରେ ବହୁତ ଭଲ ଫିଚର୍ସ ମଧ୍ୟ ଦେଉଛି ଏଠି। 14 ନମ୍ବର ଅପଡେଟ୍ ରହିଛି, ବଲିଉଡ଼ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶକୁ ଖୁବ୍ ଶୀଘ୍ର ଗିରଫ କରିପାରେ NCB। Drugs ମାମଲାକୁ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦୁଇଥର କରିଶ୍ମାକୁ ସମନ ଜାରି କରିସାରିଛି। ହେଲେ ଏହାକୁ ଖାତିର ନକରି NCB ସାମ୍ନାରେ ହାଜିର ହୋଇନାହାନ୍ତି। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ NCB ପ୍ରସ୍ତୁତ ହୋଇଥିବା ତଥ୍ୟ ରହିଛି। ନମ୍ବର ଅପଡେଟ୍ ରହିଛି, କଂଗ୍ରେସକୁ ଶବ୍ଦବାଣ ମାରିଲେ ମୋଦିଜୀ, କହିଲେ ବିହାରରେ ବିକାଶର ସରକାର ବାଛିବେ ଭୋଟରମାନେ। 16 ନମ୍ବର ଅପଡେଟ୍ ରହିଛି, ରାଫେଲ ଗର୍ଜନରେ ଭୟଭୀତ ପାକିସ୍ତାନ, ଚୀନରୁ ତୁରନ୍ତ 30ଟି ଜେଟ୍ 10 ଲଢ଼ୁଆ ବିମାନ କିଣିବାକୁ ଯୋଜନା କରୁଛି। 17 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ବିଦ୍ୟାର୍ଥୀଙ୍କ ସାହାରା ହେଉଛି ମଧୁ ଆପ୍, ଯାହାକି ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟକ୍ରମ ରହିଛି। ତ ଯେଉଁମାନେ ମୋବାଇଲ ଅଛି ଯାହାକି ପଢ଼ିପାରୁନାହାନ୍ତି, ସେମାନେ ମଧୁ ଆପ୍ ଜରିଆରେ ପଢ଼ିପାରିବେ। ବହୁତ ସିମ୍ପଲ୍ ଭାଷାରେ ବହୁତ ଆରାମସେ ଆପଣମାନେ ତା ଦେହରୁ ପଢ଼ିପାରିବେ। ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ମଧୁ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ସେଇଠୁ ଆପଣମାନେ ସବୁ ପାଠ ପଢ଼ିପାରିବେ। 18 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ଦେଖାଯାଇଛି ଯେ ଅଧିକାଂଶ ଲୋକ ଋଣ କରିଛନ୍ତି। କିଏ ମାନେ ବ୍ୟାଙ୍କରୁ ଋଣ କରିଛି ତ କିଏ ଅନ୍ୟ ବ୍ୟକ୍ତିଙ୍କ ଠାରୁ ମାନେ ଧାରେ ନେଇଛି ପଇସା, ଏଇଭଳି ଦେଖିବା ପାଇଁ ମିଳିଛି। ତ ସବୁଠାରୁ ସହର ଲୋକ ଏଥିରେ ଆଗରେ ରହୁଛନ୍ତି, କାରଣ ବହୁତ ସାରା ଲୋକ ଜବ୍ ହରେଇଛନ୍ତି, ଚାକିରି ହରେଇଛନ୍ତି, କାହାର ବିଜନେସ୍ ଠପ୍ ହେଇଯାଇଛି। ତ ସେଥିପାଇଁ ବହୁତ ସାରା ଲୋକ ଋଣ କରିଥିବା ଦେଖାଦେଇଛି। 19 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରୀୟ ଆମେରିକାକୁ ଏଟା ଭୟ, ଯାହାକି ପଶ୍ଚିମ କାରିବିଆନ୍ ସାଗରରେ ସୃଷ୍ଟି ହୋଇଛି ହେରିକେନ୍ ଏଟା। ତ ଏହା ଧୀରେ ଧୀରେ ଶକ୍ତିଶାଳୀ ହେଉଛି, ବର୍ତ୍ତମାନ କ୍ୟାଟାଗୋରୀ 4ରେ ପରିଣତ ହୋଇଛି। ତ ଆସନ୍ତା ମଙ୍ଗଳବାର ସୁଦ୍ଧା କେନ୍ଦ୍ରୀୟ ଆମେରିକାର ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହା ଭୟଙ୍କର ରୂପ ନେବ, କ୍ୟାଟାଗୋରୀ 5ରେ ପରିଣତ ହେବ, ଯାହାକି ସମୟରେ ପ୍ରବଳ ବର୍ଷା ହେବା ସହିତ ଜୋରରେ ପବନ ବହିବ। ଘଣ୍ଟା ପ୍ରତି 150 ମାଇଲ ବେଗରେ ପବନ ବହିପାରେ, ଯାହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଉପକୂଳ ଉଚ୍ଚ ଜୁଆର ମାଡ଼ି ଆସିବାର ମଧ୍ୟ ସମ୍ଭାବନା ରହିଛି। ତ ଏଟା ହେଉଛି 2020ର ସବୁଠାରୁ ଶକ୍ତିଶାଳୀ ମାନେ ହରିକେନ୍, ଯାହାକି ବାତ୍ୟା ଦେଖାଦେଇଛି, ଯାହାକି ଆମେରିକାର ହେବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।